ହ୍ୟାଲୋ ହାଏ, ମୁଁ ସାହେବ ଆପଣଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ, ଯେଉଁଥିରେ ଆମେ କଥା ହେବା କି ରୂପା ପିଣ୍ଟୁ ଆଉ ଅରୁଣ ସୁନା ଏକ୍ସପ୍ରେସ୍ ତାଙ୍କ ମଧ୍ୟରେ ଝଗଡ଼ା ନେଇକି ୟୁଟ୍ୟୁବରେ ଗୋଟେ ବିବାଦ ଚାଲି ଆସିଛି। ତାଙ୍କ ନାଁରେ ଏବେ ସମସ୍ତେ ପ୍ରାୟ ସବୁ ୟୁଟ୍ୟୁବର ମିଶିକି ଗୋଟେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି। ଆଉ କ'ଣ ହେଇଛି ତାଙ୍କ ରୂପା ପିଣ୍ଟୁ ଆଉ ତାଙ୍କ ସାନ ଭଉଣୀ ସୁନାଙ୍କର କ'ଣ ହେଇଛି ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। ତ ଆଉ ଗୋଟେ ନେକ୍ସଟ ଖବର ଉପରକୁ ଯିବା। ସୂଚନା ଅନୁଯାୟୀ ଓଡିଆ ଭାଇନା, ଯିଏ ପପୁଲାର ଓଡିଆ ଭାଇନା, ଯେଉଁ ତାଙ୍କ ଭିଡ଼ିଓ ବ୍ଲଗ୍ସ କରନ୍ତି ଆଉ ତାଙ୍କ ରୋଷ୍ଟିଂ ଚ୍ୟାନେଲ୍ ମଧ୍ୟ ଅଛି। ଓଡିଆ ଭାଇନା ଓ ସୁମି ଭାଉଜଙ୍କର ପିଲା ନଷ୍ଟ ହେଇଯାଇଛି, କାହିଁକିନା ସୁମି ଭାଉଜଙ୍କ ଦେହରେ ପାଣି ନଥିବାରୁ ପିଲାଟି ନଷ୍ଟ ହେଇଯାଇଛି। ଆଉ ସେ ଦୀର୍ଘ 5-6 ଦିନ, ମାସେ ଖଣ୍ଡେ ହେବ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ନିଜକୁ ହେଉଥିଲେ। ଓଡିଆ ଭାଇନା ଆଉ ସୁମି ଭାଉଜଙ୍କୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କି ଓଡିଆ ଭାଇନା ଆଉ ସୁମି ଭାଉଜ ପାଇଁ ଛୋଟ କୁନି ଓଡିଆ ଭାଇନା ଆଉ ଛୋଟ କୁନି ସୁନି ଭାଉଜ ଜଲ୍ଦି ପଳେଇ ଆସନ୍ତୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ଖବର ଉପରକୁ ଯିବା। ଉଦିତ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ଆମର ଏବେ ଆଉ ଗୋଟେ ତାଙ୍କର ନେକ୍ସଟ ଆଲବମ୍ ଆସିବାକୁ ଯାଉଛି, ବହୁତ ଜଲ୍ଦି ଆଉ ଗୋଟେ ଆଲବମ୍ ଆସିବାକୁ ଯାଉଛି। ଆଉ ତାଙ୍କ ଘର ବି ପଡ଼ି ହେଇଗଲାଣି, ତାଙ୍କ ଘର ଛାତ ପଡ଼ିବ କେବଳ। ସେ ବ୍ଲଗ୍ ମାଧ୍ୟମରେ କହିଯାଉଛନ୍ତି। ଆଉ ସେ ଏବେ ନୂଆ ଗୋଟେ ବ୍ଲଗ୍ ପକାଇଛନ୍ତି। ତାଙ୍କର ବ୍ଲଗ୍ରେ ଦେଖି ସେ କେମିତି ହୋଲିରେ କେତେ ବଦମାସ, କେତେ ଇଏ କରିଥିଲେ, କ'ଣ ଖାଇଥିଲେ, କ'ଣ ପିଇଥିଲେ, ନିଶା ହେଇଯାଇଥିଲେ, କ'ଣ ଖାଇ ନିଶା ହେଇଯାଇଥିଲେ, ସେ ଭିଡ଼ିଓଟି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆପଣ ତାଙ୍କ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ତାଙ୍କ ରୋଷ୍ଟିଂ ଭିଡ଼ିଓ ବହୁତ ଜଲ୍ଦି ହିଁ ଆସୁଛି। ତ ଏତିକି ହିଁ ତାଙ୍କର ଖବର ଥିଲା। ତ ନେକ୍ସଟ ଯିବା ପରବର୍ତ୍ତୀ ଖବର ଉପରକୁ। ଆପଣମାନେ ତ ଜାଣିଥିବେ ମନୋଜ ଦେ, ଯିଏକି ହିନ୍ଦୀର ଝାଡ଼ଖଣ୍ଡର ଯିଏ ବଡ଼ ୟୁଟ୍ୟୁବର, ତାଙ୍କର 4 ମିଲିୟନ୍ ସବସ୍କ୍ରାଇବ୍ ଅଛି। ଯେଉଁ ମନୋଜ ଦେ, ତାଙ୍କର କାଲି ମ୍ୟାରେଜ୍ ହେଇସାରିଛି। ଆଉ ତାଙ୍କ ମ୍ୟାରେଜ୍ ଜ୍ୟୋତି ଆଉ ମନୋଜ ତାଙ୍କ ଦୁଇ ଜଣ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ପବ୍ଲିକକୁ ସମସ୍ତଙ୍କୁ ଜଣେଇଛନ୍ତି।